ତ ଫାଇନାଲି ମୁଁ ଆପଣଙ୍କ ନୂଆ ଭିଡ଼ିଓ ନେଇ ଆସିଛି ତିନି ତିନିଟା ସୁପରଷ୍ଟାରଙ୍କ ତିନି ତିନିଟା ଅପଡେଟ୍ ନେଇକରି। ତ ଫାଷ୍ଟ କଥା ହେବା ବିନା ଟାଇମ୍ ୱେଷ୍ଟ କରିକି ଅରିନ୍ଦମଙ୍କ ନୂଆ ଅପଡେଟ୍ ବିଷୟରେ, କାରଣ ଲୋକମାନେ ବହୁତ ସାରା କ୍ୱେଶ୍ଚନ୍ କରୁଥିଲେ କି ଭାଇ ତମେ ଅପଡେଟ୍ କାହିଁ ଦେଉନ? ଆଉ ଭାଇ ଦେହଟା ଖରାପ ହେଇଥିଲା, ମୁଁ ଅପଡେଟ୍ ଦେଇପାରିନଥିଲି, କିନ୍ତୁ ଫାଇନାଲି ତ ଅପଡେଟ୍ ନେଇକି ଆସିଯାଇଛି ଆପଣଙ୍କ ପାଖକୁ। ତ ସେ ଅପଡେଟ୍ଟା ହେଲା ତା ମୁଭି ଆନାଉନ୍ସମେଣ୍ଟ ହେଇଯାଇଛି। ପୂର୍ବରୁ ମୁଁ କହିଥିଲି, ଫାଷ୍ଟ ହିଁ ମୁଁ ବନେଇଥିଲି ପୂର୍ବରୁ କି ଗୋଟେ ରିମୋଟ୍ସ ଆସୁଥିଲା ମୁଭି ଆସିବ ଅଶୋକ ପତିଙ୍କ ସାଙ୍ଗରେ, ଆଉ ସେଇଟା ସାଙ୍ଗେ ସାଙ୍ଗେ କ୍ଲିୟର ହେଲା, ମୁଭିଟା ଆନାଉନ୍ସମେଣ୍ଟ ହେଇଯାଇଛି। ଆଉ ତାର ଦୁଇଟା ଲେଟର୍ ବି ଆନାଉନ୍ସମେଣ୍ଟ ହେଇଛି, ଆପଣଙ୍କୁ କହିପାରିବେ ଗୋଟେ ଆର୍ ଆଉ ଗୋଟେ ଏ। ମାନେ ପ୍ରୋଜେକ୍ଟଟା ହେବାକୁ ଯେ ରାମ କହିବାରେ ଆପଣ ରାମ ନାଁରେ ପ୍ରୋଜେକ୍ଟ ଆସିପାରେ, ଦଶ ରିଲିଜ୍ ହେବ। ଆଉ ଦୁଇଟା ଲାଙ୍ଗୁଏଜ୍ ରିଲିଜ୍ ଆପଣ କହିପାରିବେ, ଗୋଟେ ବେଙ୍ଗଲୀ ଆଉ ଗୋଟେ ରିଲିଜ୍ ହେବ ଓଡ଼ିଆ। ଆଉ ଆଜି ତାର ହିରୋଇନ୍ ବି ଆନାଉନ୍ସମେଣ୍ଟ ହେଇଛି, ମାନେ ବହୁତ ବଡ଼ ଆନାଉନ୍ସମେଣ୍ଟ ହେଇଛି, ଆପଣ କହିପାରିବେ। ହିରୋଇନଙ୍କ ନାଁ କ'ଣ ଥିଲା? Cut cut. ତ ଆଜି ସେ ହିରୋଇନ୍ ପୋଷ୍ଟ କରୁଛନ୍ତି ଆଉ କୋଲାବୋରେସନ୍ କରୁଛନ୍ତି ଅରିନ୍ଦମଙ୍କ, ତାଙ୍କର ଆନାଉନ୍ସମେଣ୍ଟ ହେଇଯାଇଛି କି ସିଏ ହେବାକୁ ଯାଉଛନ୍ତି ତାଙ୍କ ଲିଡ୍ ଆକ୍ଟ୍ରେସ୍। ଆଉ ସେ ବେଙ୍ଗଲର ଆର ମୋଷ୍ଟ ସୁଟିଂ ହେବ, ଆର ଯେଉଁ ସୁଟିଂ ହେଉଛି ଅରିନ୍ଦମଙ୍କ ପ୍ରୋଜେକ୍ଟର, ଆଉ ସେ ଫିଲ୍ମର ମୋଷ୍ଟ ସୁଟିଂ ହେବ ୱେଷ୍ଟ ବେଙ୍ଗଲ, ଓଡ଼ିଶାରେ। ଆଉ ଗୋଟେ ବଡ଼ ବାଇ ଲାଙ୍ଗୁଏଜ ମୁଭି ହେବାକୁ ଯାଉଛି ମୁଭିଟା। ଆପଣ ସାଇଡ଼୍ରେ ସେ ହିରୋଇନଙ୍କ ଫଟୋ ଦେଖିପାରୁଥିବେ, ନାଁଟା ତ ମୋ ମନେ ପଡ଼ୁନି, କିନ୍ତୁ ହିରୋଇନ୍ ଦେଖିପାରୁଥିବେ।
की राह में चलना।
ସରି, ମୁଁ ଡିଷ୍ଟ୍ରାକ୍ଟ ହେଇଯାଇଥିଲି। ଆପଣ ଦେଖିପାରୁଥିବେ ହିରୋଇନଙ୍କ ଫଟୋଟା ଭଲ ହେଇଛନ୍ତି, ଦେଖିବାକୁ ଭଲ ଲାଗୁଛି ହିରୋଇନଟା, ଭଲସେ ମାନିବ ଅରିନ୍ଦମ, ଆପଣ କହିପାରିବେ। ଆଉ ହିରୋଇନଙ୍କ ଆନାଉନ୍ସମେଣ୍ଟ ହେବା ପରେ ସେ ମୁଭିର ନାଁ ଆଉ ଗୋଟେ ଲେଟର ଅଛି ଆନାଉନ୍ସମେଣ୍ଟ, ମୋତେ ଲାଗୁଛି ରାମ ହବ ମୁଭିର ନାଁ। ମୋତେ କାହିଁ ଲାଗୁନି କୌଣସି ବଡ଼ ନାଁ ରଖିବେ, ରାମ ହିଁ ରଖିବେ ମୁଭିରେ। ଦଶହରାର ସ୍ପେସିଫିକ୍ ନାଁଟା ରହିପାରେ, ଯେମିତି ଅନୁଭବ ରାବଣ ଆସିଥାନ୍ତା ସେଇ ଟାଇମ୍ରେ, ସେମିତି ତାଙ୍କର ରାମ ଆସିପାରେ। ଆଉ ଏଇଟା ବହୁତ ହି ବଡ଼ ଅପଡେଟ୍ ଆପଣ କହିବେ, ହିରୋଇନ୍ ଆନାଉନ୍ସମେଣ୍ଟ ହେଇଛନ୍ତି ଆଉ ଟାଇଟେଲ୍ ଆସିବ, ଡାଇରେକ୍ଟ ପୋଷ୍ଟର ଆସିବ, ଗୋଟେ ଅଫିସିଆଲ ପୋଷ୍ଟର କି ରାମ। ବହୁତ ହି ଭଲ ଲାଗିବ, ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି ମୁଭି ଉପରେ। ଆପଣଙ୍କ କଥା ଅଛି ଓପିନିଅନ୍ ସେ ଆପଣ କମେଣ୍ଟରେ ଲେଖିପାରିବେ ମୁଭି ଉପରେ। ଏବେ ଯିବା ନେକ୍ସଟ ଅପଡେଟ୍ ତରଫକୁ। ଟିକେ ନୂଆ ମୁଭି ଯାହା ଅନ୍ତରାମୀ ଫାଇନାଲ୍ ସୁଟିଂ ଷ୍ଟାର୍ଟ ହେଇଛି, ତାର ଗୋଟେ ସଙ୍ଗ ଏବେ ସୁଟିଂ ଚାଲିଛି, ଆପଣ କହିପାରିବେ। ସେ ସଙ୍ଗଟା ଏବେ ସୁଟିଂ ହେଉଛି ପାରଳାଖେମୁଣ୍ଡି ନୁହଁ, ଗୋପାଳପୁର ପାଖରେ। ୟେସ୍, ସେ ସଙ୍ଗଟା ଏବେ ସୁଟିଂ ହେଉଛି ଗୋପାଳପୁର, ମାନେ ବ୍ରହ୍ମପୁର ପାଖାପାଖି ସେ ସଙ୍ଗଟା ସୁଟିଂ ହେଉଛି। ଗୋଟେ ଫ୍ୟାମିଲି ଡ୍ରାମା ସଙ୍ଗଟା ଅଛି। ଆଉ ସେଟା ସୁଟିଂ ହେଲା ପରେ ସେମାନେ ଅଲଗା ସୁଟିଂ ପ୍ଲାନିଂ କରିବେ। ମାଲ୍ୟଗିରି ଏବେ ସୁଟିଂ ସବୁ ସରିଯାଇଛି, ଆଉ କିଛି ଏବେ ବାକି ଥାଇପାରେ। ଆଉ ଏବେ ଫାଇନାଲ୍ ସୁଟିଂ ଷ୍ଟାର୍ଟ ହେଇଯାଇଛି। ଏଇ ମୁଭି ଏଇ ଇୟର୍ ଏଣ୍ଡରେ ନଜର ଆସିବ ବୋଲି ଯାହା ଶୁଣିବାକୁ ମିଳୁଥିଲା, ଦେଖାଯାଉ ମୁଭିଟା ରିଲିଜ୍ ହେଇପାରୁଛି କି ନାହିଁ। ମୁଁ ତ ଗୋଟେ ଏକ୍ସାଇଟେଡ଼ ଅଛି, କାରଣ ମୁଭିଟା ରିଲିଜ୍ ହେବାକୁ ଯାଉଛି, ଫାଇନାଲି ସୁଟିଂ ଷ୍ଟାର୍ଟ ହେଇଗଲା, କାରଣ ବହୁତ ଡିଲେ ହେଲାଣି ମୁଭିର ଆନାଉନ୍ସମେଣ୍ଟର। ଫାଷ୍ଟ ପୋଷ୍ଟର ଆସିଲା, ମୋସନ୍ ପୋଷ୍ଟର ଆସିଲା, ତାର ଗୋଟେ ଇଭେଣ୍ଟ କଲେ, ଏମିତି କରି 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 ଫାଇନାଲି ସେ ମୁଭିର ସୁଟିଂ ଷ୍ଟାର୍ଟ ହେଉଛି। ଦେଖାଯାଉ କ'ଣ ହେଉଛି। ମାଲ୍ୟଗିରି ପାଇଁ ଏକ୍ସାଇଟେଡ଼ ଅଛି, ମାଲ୍ୟଗିରି ରଜ ଦଶହରା ରିଲିଜ୍ ହେଇପାରୁଛନ୍ତି ସେଇଟା ଆଉ ଗୋଟେ ବଡ଼ କୋଶ୍ଚିନ୍ କଥା। ଦେଖାଯାଉ କ'ଣ କେମିତି ହେଉଛି, ଏକ୍ସପେକ୍ଟେସନ୍ ତ ବହୁତ ହାଇ ଅଛି। ଏବେ କଥା ହେବା ଆଉ ଗୋଟେ ତରଫକୁ, ଯେଉଁଟା ହେଲା ଚାରିଧାମ ମୁଭିର, ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭିର ସୁଟିଂ ଏବେ ଷ୍ଟାର୍ଟ ହେବାକୁ ଯାଉଛି ବହୁତ ହି ଜଲ୍ଦି। ଏବେ ଲୋକେସନ୍ ହଣ୍ଟିଂରେ ଯାଇଛନ୍ତି ତାପସ ସ୍ୱର୍ଗୀୟ ସାର୍, ଆପଣ ଦେଖୁଥିବେ ସାଇଡ଼୍ରେ ଫଟୋ ଦେଖିଥିବେ, ଅନୁଭବ ଏଟା ପୋଷ୍ଟ କରିଥିଲେ। ଆଉ ଏଇ ମୁଭିର ସୁଟିଂ ଏହି ମନ୍ଥ ଏଣ୍ଡରେ ଷ୍ଟାର୍ଟ ହେବ, ମାନେ 30 ତାରିଖରେ। 30 ତାରିଖ ମୁଭିର ସୁଟିଂଟା ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଏଇଟା ରିଲିଜ୍ ହେବାର ପ୍ଲାନିଂ କରୁଛନ୍ତି ସେମାନେ ଦଶହରାରେ। ଦେଖାଯାଉ ହେଇପାରୁଛି କି ନାହିଁ, କାରଣ ବହୁତ ପାଖାପାଖି ହେଇଯାଉଛି ଡେଟ୍ଟା। ଦେଖାଯାଉ କମ୍ପ୍ଲିଟ୍ ସେମାନେ କରିପାରୁଛନ୍ତି ନା ମୁଭିର ସୁଟିଂ, ପୋଷ୍ଟ ପ୍ରଡକ୍ସନ୍ ବହୁତ ସାରା ଜିନିଷ ଅଛି। ଆଉ ଏଇଟା ବଡ଼ ମୁଭି ହେବାକୁ ଯାଉଛି, ବଡ଼ ମାନେ ଚାରିଧାମ, ବହୁତ ବଡ଼ ସୁଟିଂ ହେବ, ବହୁତ ବଡ଼ ସିଡ୍ୟୁଲ୍ ହେବ, ମାନେ ବହୁତ ବଡ଼ ଫିଲ୍ମ ହେବାକୁ ଯାଉଛି। ଦେଖାଯାଉ କ'ଣ କେମିତି ହେଉଛି। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ତିନିଟା ମୁଭି ପାଇଁ କମେଣ୍ଟରେ ଲେଖନ୍ତୁ। ଆଉ ହୋପ୍ କରୁଛି ଆପଣ ସବୁ ମୁଭି ଭଲ ଚାଲିବ, ବଡ଼ ବଡ଼ ସ୍କେଲ୍ରେ ହେବ। ଆଉ ଯେମିତି ଅନୁଭବ ବ୍ୟାକ୍ କଲେ, ସେମିତି ଅରିନ୍ଦମ ବ୍ୟାକ୍ କରିବେ ପୁଣି ଥରେ ଇଣ୍ଡଷ୍ଟ୍ରିରେ, କାରଣ ଅନୁଭବଙ୍କ ମୁଭି ସୁପରହିଟ୍ ହେବାକୁ ହେଲା, ସେମିତି ଅରିନ୍ଦମ ମୁଭି ଭଲ ଚାଲିବ ବୋଲି ଆଶା ଅଛି। ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟରେ ଲେଖନ୍ତୁ। ବାବୁସାନଙ୍କ ମାଲ୍ୟଗିରି ମୁଭି ପାଇଁ ବହୁତ ହୋପ୍ ଅଛି, କାରଣ PRP director କରୁଛନ୍ତି ଏବେ। ଦେଖାଯାଉ ମୁଭିଟା କେମିତି କ'ଣ ହେଉଛି, ଏକ୍ସପେକ୍ଟେସନ୍ ତ ବହୁତ ହାଇ ଅଛି। ତ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଦେଖିବା ପାଇଁ, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ମୁଁ ନେଇ ଆସିବା ଭଲ ଭିଡ଼ିଓ। Bye bye, thanks for watching.